ବେଙ୍ଗାଲୁରୁର ସାରଜାପୁରାରେ ନିର୍ମାଣ ହେବ ଜଗନ୍ନାଥ ମନ୍ଦିର। ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ଜଗନ୍ନାଥ ମନ୍ଦିର ନିର୍ମାଣ ପାଇଁ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ଓଡ଼ିଶା ଟ୍ରଷ୍ଟ ସାରଜାପୁରା କମିଟି ପକ୍ଷରୁ ବିଗ୍ରହ ପ୍ରତିଷ୍ଠା କରାଯାଇଥିଲା। ଏଠାରେ 3 ଦିନ ଧରି ପୂଜାର୍ଚ୍ଚନା କରାଯିବା ସହିତ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ଏହାସହ ପୁରୀରୁ ମହାପ୍ରଭୁଙ୍କ ବିଗ୍ରହ ଅଣାଯାଇ ଏଠାରେ ପ୍ରତିଷ୍ଠା କରାଯାଇଥିଲା। ଏଥିରେ ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା।
ଇଏ ବହୁତ ଏଇଟା ବଢ଼ିଆ କଥା। ଆଗ ଆମେ ଯେହେତୁ ଓଡ଼ିଶା, ଆଉ ଓଡ଼ିଶାର ମାଟି ମାନେ ତ ତାକୁ କହିବାକୁ ପଡ଼ିବନି, ଜଗନ୍ନାଥଙ୍କ ପାଖରୁ ଆରମ୍ଭ ହୁଏ, ଜଗନ୍ନାଥ ଭିତରେ ଶେଷ। ତେଣୁକରି ସେ ବାବଦରେ କହିବୁନୁ। ଜଗନ୍ନାଥଙ୍କର ସଂସ୍କୃତିକୁ ପ୍ରଚାର ପ୍ରସାର ନିମନ୍ତେ ଆମେ ପ୍ରାଣପଣେ ଚେଷ୍ଟା କରିବୁ, ଜୀବନ ବଞ୍ଚିଥିବା ପର୍ଯ୍ୟନ୍ତ ଚେଷ୍ଟା କରିବୁ। ଓଡ଼ିଶାରେ ରହୁ ବି ବାହାରେ ରହୁ, ଯେଉଁଠି ରହିଲେ ବି ଆମ ଧର୍ମ, ଆମ ପରମ୍ପରା, ଓଡ଼ିଆର ସବୁ ନିଆରା, ତାଙ୍କ ସେ କାହା ସାଙ୍ଗରେ ଇଏ ହେବନି। ଜଗନ୍ନାଥଙ୍କୁ ନେଇକି ଜଗନ୍ନାଥଙ୍କର ସଂସ୍କୃତିକୁ ଆମେ ନିଶ୍ଚିତ ପ୍ରସାର କରିବୁ।
ଏଇ ସାରଜାପୁରରେ ଗୋଟେ ନୂତନ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠା କରିଛୁ। ବାଙ୍ଗାଲୋରରେ ଏମିତି ବି ଅଛି, ଠାକୁରଙ୍କର 5-6ଟା ମନ୍ଦିର ଅଛି। ବହୁତ ବଢ଼ିଆ ଜଗନ୍ନାଥ ସଂସ୍କୃତି ଚାଲିଛି। ଏଇ ଯେଉଁ ଲୋକାଲିଟିରେ ବହୁତ ଓଡ଼ିଆ ମାତ୍ରାରେ ଅଛନ୍ତି, ଯେମିତି IT non ଆଇଟିରେ ବହୁତ ଓଡ଼ିଆ ଅଛନ୍ତି। ଆମେ ଚାହୁଁଛୁ ଆମ ଜଗନ୍ନାଥଙ୍କ ସଂସ୍କୃତି ଆଗକୁ ବଢ଼ୁ, ଓଡ଼ିଆ ନନ୍ ଓଡ଼ିଆ ସମସ୍ତେ ଜାଣନ୍ତୁ।
ଓଡ଼ିଶାର ସଂସ୍କୃତି ବଜାୟ ରଖିବା ପାଇଁ ଓଡ଼ିଶା ବାହାରେ ମଧ୍ୟ ଆମେ ଜଗନ୍ନାଥଙ୍କର ଆଜି ମନ୍ଦିର ପ୍ରତିଷ୍ଠା କଲୁ। ଆମକୁ ବହୁତ ଖୁସି ଲାଗୁଛି। ଯେଉଁ ଜିନିଷ କି ଆମକୁ ଜଗନ୍ନାଥ ଠାକୁରଙ୍କୁ ଦେଖିବା ପାଇଁ ଓଡ଼ିଶା ପ୍ଲାନ୍ କରିବାକୁ ପଡ଼ୁଥିଲା, ବର୍ଷକୁ ଥରେ କିମ୍ବା ଦୁଇଥର, ସୁଯୋଗ ବି ବେଳେବେଳେ ମିଳୁନଥିଲା। ଆଉ ଆଜି ସେଇ ଠାକୁରଙ୍କୁ ଆଜି ଆମେ ବେଙ୍ଗଲୋରରେ ଦେଖିପାରିବୁ, ଆମେ ବହୁତ ଖୁସି।
ଏ ପାଖାପାଖି 10-15 କିଲୋମିଟର କିଛି ଜଗନ୍ନାଥଙ୍କ ପୀଠ ନଥିଲା, ତ ଆମେ କିଛି ସାଙ୍ଗ ସବୁ ଓଡ଼ିଆବାସୀ ଆମେ ଡିସାଇଡ଼୍ କଲୁ ଆଉ ଠାକୁରଙ୍କ ଆଶୀର୍ବାଦ ମିଳିଲା।
ଜଗନ୍ନାଥ ବିଗ୍ରହ ପ୍ରତିଷ୍ଠା କରିବା ପାଇଁ ଏବଂ ମୁଁ ଏଠି ଓଟିଏସ୍ରେ ଯାହା ଦେଖୁଛି, ଯେତେକ ଆବାଳ ବୃଦ୍ଧ ବନିତା ଏବଂ ପ୍ରେସିଡେଣ୍ଟ ମହୋଦୟ ବହୁତ ସ୍ପୃହା, ବହୁତ ଖୁସି ସେମାନେ। ଏବଂ ସେମାନଙ୍କର ମୁଁ ଯେଉଁଭଳି ଦେଖୁଛି ଆଚାର ବ୍ୟବହାର ଏବଂ ଶାନ୍ତି ଶୃଙ୍ଖଳା, ବହୁତ ମୋତେ ଆନନ୍ଦିତ ଲାଗୁଛି।